ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ବହୁତ ଖୁସି ରହିବେ। ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଆଜି ଆପଣଙ୍କର ସାଧନା ହେବ। ଅନେକ ଆପଣଙ୍କର କୌଣସି ପଡ଼ୋଶୀ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ବୃଷ ରାଶି, ଖାଦ୍ୟ ବନେଇବେ, ଅନ୍ୟକୁ ଖାଇବାକୁ ଦେବେ, ପ୍ରଶଂସା ମିଳିବ, କିନ୍ତୁ ନିଜେ ଖାଇବାରେ କଷ୍ଟ ଅନୁଭବ କରିବେ। ସତ୍ୟ ବଚନ ବାଧ୍ୟ ହେବେ କିଛି କଥା ଆପଣ କହିବା ପାଇଁ ଆଜିର ଦିନରେ। ମିଥୁନ ରାଶି, ମନ ଚଳଚଞ୍ଚଳ ରହିବ, ଖୁସି ରହିବେ। ଯାତ୍ରା କରିବାକୁ ଆଜି ଦୂର ଯାତ୍ରା କରିବାକୁ ମନ ଲାଗିବ, ଯାତ୍ରା ମଧ୍ୟ କରିବେ। କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବ, ଯେଉଁଟାକି ଶୁଭ କାର୍ଯ୍ୟରେ। କର୍କଟ ରାଶି, ଆପଣଙ୍କର ଜଳ ବା ପଥର ଜାଗାକୁ ଆପଣ ଆଜି ଯିବାକୁ ଆଭଏଡ଼ କରିନିଅନ୍ତୁ, ସମସ୍ୟା ରହିଛି। କୌଣସି ସମ୍ପର୍କରେ ଆଜି ତିକ୍ତତା ଦେଖାଦେଇପାରେ। ବିଶେଷ ଭାବରେ ଲଭ୍ ଲାଇଫ୍ରେ କିଛିଟା ବ୍ରେକଅପ୍ର ସମ୍ଭାବନା ବହୁତ ରହିଛି। ସିଂହ ରାଶି, ଅର୍ଥ ଆସିବ, ନୂଆ ବନ୍ଧୁ ଯୋଡ଼ି ହେବେ। ରାଜନୀତିରେ ଯଦି ଅଛନ୍ତି ଆପଣଙ୍କୁ ଅନେକ ଫାଇଦା ମିଳିବ, କୌଣସି ପଦବୀ ଆପଣଙ୍କୁ ମିଳିପାରେ। କନ୍ୟା ରାଶି, ମାର୍କେଟିଂ ଜବ୍ରେ ଯଦି ଅଛନ୍ତି ବହୁତ ଖୁସିର କଥା, ନୂଆ କିଛି ଅପରଚ୍ୟୁନିଟି ଆସିବ, କିଛି ପ୍ରମୋସନ୍ ହେଇପାରେ, ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ତୁଳା ରାଶି, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ, ଆପଣଙ୍କର ପତ୍ନୀଙ୍କ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ଆଜି ହେବ। ଲୋକ ସମ୍ପର୍କ ଆଜି ବହୁତ ବଢ଼ିବ, କୌଣସି ଗୁରୁଜନଙ୍କ ଠାରୁ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ବିଛା ରାଶି, କଷ୍ଟ କିଛି ରହିଛି, ମନରେ ଜିଦ୍ଦି ଆସିବ, କ୍ରୋଧ ଆସିବ, କିନ୍ତୁ କାହା ଉପରେ ଆଜି ରିଭେଞ୍ଜ ନିଅନ୍ତୁନି, ନିଜେ ହିଁ ଫସିଯିବେ। ଅର୍ଥର ସମସ୍ୟା ରହିଛି, ଟ୍ୟାକ୍ସ ଯଦି ଆପଣ ନ ଦେଇଥିଲେ ବା ଟ୍ୟାକ୍ସ ରିଲେଟେଡ଼ ସମସ୍ୟା ଆପଣଙ୍କୁ ପ୍ରୋବ୍ଲେମରେ ପକାଇପାରେ। ଅର୍ଥର ସମସ୍ୟା ମଧ୍ୟ ରହିଛି। ଧନୁରାଶି, ଯଦି ଆପଣଙ୍କର ବିଶେଷ ଭାବରେ କ୍ଷୀର ବା ମେଡ଼ିସିନର ବିଜନେସ୍ ଥିଲା, ଏଥିରୁ ଆପଣଙ୍କୁ ବହୁତ ଫାଇଦା ମିଳିବ। ଶତ୍ରୁ ଆଜି ମିତ୍ର ଭଳି ବ୍ୟବହାର କରିବେ, ଆପଣ କେବେ ଯେଉଁଟାକି କେବେ କଳ୍ପନା ବି କରିନଥିବେ। ଦିନର ପରିବର୍ତ୍ତନ, ବହୁତ ବଡ଼ ପରିବର୍ତ୍ତନ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଅପେକ୍ଷା କରିଛି। ମକର ରାଶି, ପତ୍ନୀ ଆପଣଙ୍କୁ ବା ପତି ପତ୍ନୀ ଭିତରେ ଝଗଡ଼ା ଦେଖାଯିବ, ଶତ୍ରୁ ଭଳି ବ୍ୟବହାର କରିବେ ଏବଂ କିଛି ଅର୍ଥ ତାଙ୍କ ପାଇଁ କିଛି ଖର୍ଚ୍ଚ ହେବ କିମ୍ବା ସ୍ୱାସ୍ଥ୍ୟର ସମସ୍ୟା ଆସିପାରେ ପାର୍ଟନରଙ୍କର। କୁମ୍ଭ ରାଶି, ଆପଣଙ୍କର କିଛିଟା ପାରିବାରିକ ସମସ୍ୟା ଏବଂ ତା ସହିତ ଗୁରୁଜନଙ୍କୁ ଆପଣ ଯେ ଯାହା କାର୍ଯ୍ୟ ଆଜି କରିବେ, ଆପଣ ଗୁରୁଜନଙ୍କୁ ପଚାରି କି ତାଙ୍କଠାରୁ ସାହାଯ୍ୟ ନେଇ ତାଙ୍କର ଅନୁମତି ନେଇ କାର୍ଯ୍ୟ କରନ୍ତୁ, ନହେଲେ କିଛି ଆପଣଙ୍କୁ କେହି ଠକି ଦେଇପାରନ୍ତି, ଆପଣଙ୍କୁ କେହି ଆପଣଙ୍କ ସହିତ ଧୋକା କରିପାରନ୍ତି। ମୀନ ରାଶି, ବହୁତ ଭଲ ଦିନ ଅଛି, ମାଆଙ୍କ ଠାରୁ ଉପହାର ମିଳିବ, ମାଆଙ୍କ ଠାରୁ କିଛି ସାହାଯ୍ୟ ମିଳିବ, ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଏକ ସୁନ୍ଦର ପ୍ରତିକାର କହୁଛି। ବିବାହର ଯଦି କଷ୍ଟ ଆସୁଛି, ଆପଣଙ୍କର ବିବାହ ହେଇପାରୁନି, ବିବାହ ସମସ୍ୟା ରହୁଛି, କ'ଣ କରିବେ? ଏକ ଭୋଜପତ୍ର ଆଣିବେ। ଏଇ କ୍ରିୟାକୁ ଯେଉଁଦିନ କରିବେ, ଯଦି ଗୁରୁପୁଷ୍ୟା ଯୋଗ ହେଉଛି, ରବି ପୁଷ୍ୟା ଯୋଗ ହେଉଛି, ଇଏ ବହୁତ ଶୁଭ ଦିନ। ଯଦି ରବି ପୁଷ୍ୟା ବା ଗୁରୁପୁଷ୍ୟା ନ ହେଉଛି, ଆପଣଙ୍କର ଯେଉଁ ନକ୍ଷତ୍ରରେ ଆପଣ ଜନ୍ମ ହେଇଥିଲେ ବା ଆପଣ ଏହାକୁ ଗୁରୁବାର କିମ୍ବା ସୋମବାର କରିପାରନ୍ତି। କ'ଣ କରିବେ? ଏକ ଭୋଜପତ୍ର ଆଣିବେ। ଭୋଜପତ୍ରରେ ଆପଣଙ୍କର ନାମ ଏବଂ ଗୋତ୍ର ଲେଖିବେ। ନାମ ଗୋତ୍ର ଲେଖିଲା ପରେ 7 ଥର ହ୍ରିଂ ଲେଖିବେ। ମନେ ରଖନ୍ତୁ, 7 ଥର ହ୍ରିଂ ଲେଖିବେ। ଏହାକୁ ଆପଣଙ୍କର ଯେଉଁ ଯୁଗଳ ମୂର୍ତ୍ତି ଅଛନ୍ତି, ଲକ୍ଷ୍ମୀ ନାରାୟଣ ହୁଅନ୍ତୁ, ଶିବ ପାର୍ବତୀ ହୁଅନ୍ତୁ, ରାଧାକୃଷ୍ଣ, ଏମାନଙ୍କ ଏହାକୁ ମାଙ୍କ ଭଗବାନଙ୍କ ପାଖରେ ଏଇ ଯେଉଁ ଆପଣଙ୍କ ନାମ ଗୋତ୍ର ଲେଖିଲେ, 7 ଥର ହ୍ରିଂ ଲେଖିଲେ ଭୋଜପତ୍ରରେ, ଏହାକୁ ଭଗବାନଙ୍କ ପାଖରେ ପାଦ ତଳେ ରଖିଦେବେ। ଏବଂ ଆପଣଙ୍କର ବିବାହ କ'ଣ ପାଇଁ ବିବାହ ବାରମ୍ବାର ଭାଙ୍ଗୁଛି, କେଉଁ ସମସ୍ୟା ରହୁଛି, ସେ ସମସ୍ୟାକୁ ସେ ଜାଗାରେ କହିବେ। କହିଲା ପରେ ଏହାକୁ ଆପଣଙ୍କର ରୂପାର ତାବିଜ ହଉ ବା ରୂପା ତାବିଜ ହେଲେ ବହୁତ ଭଲ, ଏହାକୁ ଆପଣ ଫୋଲ୍ଡ କରିକି ରୂପା ତାବିଜରେ ଭରି ଆପଣଙ୍କର ଶରୀରରେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ବିବାହର ସମସ୍ୟା ଯାହା ଅଛି ଏହା ଦୂର ହେଇଯିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।